ସେଦିନ ରାତିରେ ଦେବଧର ବାବୁଙ୍କ ସହିତ ଯେଉଁ ଝିଅର ବାହାଘର ହେବାର ଥିଲା ତାଙ୍କୁ, ମାନେ ୟାଙ୍କୁ ଆପଣ ଯେତେବେଳେ କଟେଜକୁ ନେଇକି ଯାଇଥିଲେ, ସେତେବେଳେ ମୁଁ ବଡ଼ ବାବୁ ଆଉ ସାନ ବାବୁଙ୍କ ସହିତ କଟେଜକୁ ଯାଇଥିଲି। ଆମେ କଟେଜରେ ପହଞ୍ଚିଲା ପରେ ଆପଣଙ୍କର ଏଇ ବାପା ମୋ ବଡ଼ ମାଲିକ ଆଉ ତାଙ୍କ ଶଳାକୁ ମାରି ଫେରାର ହେଇଗଲେ। କ'ଣ ମତେ ଚିହ୍ନି ପାରୁଛ ତ? ସେଦିନ ରାତିରେ ଦେବଧର ବାବୁଙ୍କ ସହିତ ଯେଉଁ ଝିଅର ବାହାଘର ହେବାର ଥିଲା ତାଙ୍କୁ, ମାନେ ୟାଙ୍କୁ ଆପଣ ଯେତେବେଳେ କଟେଜକୁ ନେଇକି ଯାଇଥିଲେ, ସେତେବେଳେ ମୁଁ ବଡ଼ ବାବୁ ଆଉ ସାନ ବାବୁଙ୍କ ସହିତ କଟେଜକୁ ଯାଇଥିଲି। ଆମେ କଟେଜରେ ପହଞ୍ଚିଲା ପରେ ଆପଣଙ୍କର ଏଇ ବାପା ମୋ ବଡ଼ ମାଲିକ ଆଉ ତାଙ୍କ ଶଳାକୁ ମାରି ଫେରାର ହେଇଗଲେ। ଆଉ ସବୁ ଦୋଷ ସାନ ବାବୁଙ୍କ ମୁଣ୍ଡରେ ଲଦିଦେଲେ। ଏବେ ସତ୍ୟବାବୁ କହିବେ ମୁଁ ଯାହା କହୁଛି ଠିକ କହୁଛି ନା ଭୁଲ।
ସତ, ଇଏ ସେଇ ଅରବିନ୍ଦ ଯିଏ ଗଙ୍ଗାଧର ଆଉ ଦେବଧରକୁ ମାରିଛନ୍ତି।
ବାପା, କିଛି କହୁନାହାନ୍ତି କଣ ପାଇଁ? କୁହନ୍ତୁ, କୁହନ୍ତୁ ଯେ ଏସବୁ ମିଛ। କୁହନ୍ତୁ ବାପା, କୁହନ୍ତୁ ଯେ ଆପଣ କାହାକୁ ବି ହତ୍ୟା କରିନାହାନ୍ତି। କୁହନ୍ତୁ। ଆମ ଦୁଇ ପରିବାର ଭିତରେ ଶତ୍ରୁତାର କାରଣ ଆପଣ ନୁହନ୍ତି ବୋଲି କହିଦିଅନ୍ତୁ। କୁହନ୍ତୁ ବାପା, କୁହନ୍ତୁ, କୁହନ୍ତୁ ବାପା, କୁହନ୍ତୁ ଯେ ଆପଣ ନିର୍ଦ୍ଦୋଷ। ଆପଣଙ୍କର ଝିଅର ରାଣ।
ହଁ ଶ୍ରଦ୍ଧା, ଯାହାକୁ ଏତେ ବର୍ଷ ହେଲା ଦେବିକା ରାଣୀ ଖୋଜୁଥିଲେ, ମୁଁ ହେଉଛି ସେଇ।
ଶ୍ରଦ୍ଧା, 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 ଶ୍ରଦ୍ଧା।
ଖବରଦାର, ମୋ ବୋହୂକୁ ଛୁଇଁବାକୁ ଚେଷ୍ଟା କରିବନି। ହଟ ସେଠୁ।
ଶ୍ରଦ୍ଧା, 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 ଆଖି ଖୋଲ ଶ୍ରଦ୍ଧା, ପାଣି ଟିକେ କିଏ ଆଣ।
ସାଇ, ଶ୍ରଦ୍ଧାକୁ ନେଇ ରୁମକୁ ଯା। ନା, ମୁଁ କୁଆଡ଼େ ବି ଯିବିନି। ପ୍ରକୃତ ସତଟା କଣ